ବାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ମୋ ଭିଡ଼ିଓଟା ହେଉଛି ଦୀପାବଳିର ସକାଳ ପୂଜା। ମୁଁ ଘରେ କେମିତି ପୂଜା କରିଛି, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ମୁଁ ଚଉରାରେ ସକାଳୁ ଗାଧାଏ। 5ଟାରୁ ଗାଧେଇକିରି ସକାଳୁ ଆମର ଡେଲି କାର୍ତ୍ତିକ ମାସ ସାରା ପୂଜା ହୁଏ। ଆଉ ଏଠି ମୁରୁଜ ପକାଇକି ମୁଁ ମାଆଙ୍କୁ ପୂଜା କରୁଛି। ଦେଖନ୍ତୁ, ମୋ ପୂଜା ଆପଣମାନଙ୍କୁ କେମିତି ଲାଗୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଦୀପ ଦେଉଛି ଠାକୁରଙ୍କୁ, ଆଳତି କରୁଛି। ଅଛି କାର୍ତ୍ତିକ ମାସରେ ସକାଳୁ ଉଠିକି ଗାଧେଇଲେ ନିଜ ଦେହ ପାଇଁ ଭଲ ରହେ, ତାପରେ ଘରର ବି ମଙ୍ଗଳ ହୁଏ। ତେଣୁ ସକାଳୁ ମୁଁ ଗାଧେଇକିରି ଚଉରାଟାକୁ ପୂଜା କରୁଛି ଆମର। କେମିତି ଲାଗୁଛି ମୋ ପୂଜା? ମୁଁ କାଲି ଭିଡ଼ିଓଟା କରିଥିଲି, ପୋଷ୍ଟ କରିପାରିଲିନି, ବହୁତ କାମ ଲାଗିଲା। ତେଣୁକରି ମୁଁ ଆଜି ସକାଳୁ ଏଇଟା ପୋଷ୍ଟ କରୁଛି। ତାପରେ ଦେଖନ୍ତୁ, ମୁଁ ଏଠି ଆମ ଘରର ମୁଖ୍ୟ ଦ୍ୱାର ମୁହଁରେ ଗୋଟେ ପୂଜା କରୁଛି। ଏଥିରେ ଗୋଟେ କଦଳୀ ଗଛ ଲଗେଇଛି। ସେଥିରେ କିଛି ହଳଦୀ ମିଶ୍ରି ପାଣିରେ ଦେଇକରି ମୁଁ ଗଛ ମୂଳରେ ଦେଉଛି। କାହିଁକିନା ଘରରେ ଯଦି କିଛି ବାସ୍ତୁ ଦୋଷ ହିଁ ଥାଏ, କଦଳୀ ଗଛ, ଛୋଟ କଦଳୀ ଗଛଟା ଯେକୌଣସି କୁଣ୍ଡରେ ବି ଆପଣ ରଖିକି ଏମିତି ପୂଜା କରିପାରିବେ। ହଳଦୀ ମିଶ୍ରି ମିଶେଇକିରି ତା ମୂଳରେ ଦେଇକରି ପୂଜା କଲେ ଘରର କିଛି ବି ଯଦି ବାସ୍ତୁ ଦୋଷ ଥାଏ, ତାହା ଖଣ୍ଡନ ହେଇଯାଏ। ଏଇଟା ଜଣେ ବାସ୍ତୁ ମୋତେ କହିଥିଲେ, ତେଣୁକରି ମୁଁ ଏଇଟା ପୂଜା କରୁଛି। ଆପଣଙ୍କୁ ଯାହାକୁ ପସନ୍ଦ ହେଉଥିବ, ଆପଣ ବି କରିପାରନ୍ତି। ଦେଖନ୍ତୁ, କଦଳୀ ଗଛଟା ଆମର ବଡ଼ ହେଇ ଆସିଲାଣି। ମୁଁ ଛୋଟ ଗଛଟେ ଲଗେଇଥିଲି, ତାକୁ ଏବେ ଅଲଗା ଜାଗାକୁ ବି ଉଠେଇ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ଆମର ମୁଖ୍ୟ ଦ୍ୱାରବନ୍ଧ। ଆମ ଘରକୁ ଯିବାକୁ ଏଇଟା ମେନ୍ ଗେଟ୍ଟା। ଏ ମେନ୍ ଗେଟ୍ ପାଖରେ ଗୋଟେ କଳସ ଏଠି ବସା ହୁଏ। ପୂଜା କଲାବେଳେ ସବୁଦିନ ଏ କଳସଟାକୁ ପୂଜା କରିବାକୁ ପଡ଼େ। ଦେଖନ୍ତୁ, ମୁଁ କଳସରେ ଆମ୍ବ ଡାଳ ରଖିଛି, ଫୁଲ ରଖିଛି। ତାପରେ ମୁଁ ଏବେ ବାବାଙ୍କୁ ପୂଜା କରିବି। ଠାକୁର ଘରକୁ ଗଲି। ଦେଖନ୍ତୁ, ବାବାଙ୍କୁ ମୁଁ ଏଠି କଞ୍ଚା କ୍ଷୀରରେ ସ୍ନାନ କରୁଛି। ଆଜି ଯେହେତୁ ଗୁରୁବାର, ଦୀପାବଳି ଥିଲା। ତାପରେ ଏ ପାଣିରେ ମୁଁ ରଖିଛି ଯେଉଁ ଚନ୍ଦନ ପାଣି ଆଉ ଚନ୍ଦନ, କର୍ପୂର, ଗଙ୍ଗା ଜଳ ମିଶିଛି। ଫାଷ୍ଟ କ୍ଷୀରରେ ଗାଧେଇକି ତାପରେ ମୁଁ ଏ ପାଣିରେ ଗାଧେଇଲି ବାବାଙ୍କୁ। ତାପରେ ଦେଖନ୍ତୁ, ମୁଁ ଠାକୁରଙ୍କୁ ସବୁ ପୁରୁଣା ବସ୍ତ୍ର ଯାହା ଥିଲା ସବୁ ତାକୁ ଚେଞ୍ଜ କରିଦେଇଛି। ନୂଆ ବସ୍ତ୍ର କିଛି କିଣିକି ଆଣିକି ରଖିଛି। ତାଙ୍କ ବାବାଙ୍କର ଏଇଟା ବସ୍ତ୍ର। ଏଇଟା ସବୁ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ମୁଁ କିଣିକି ଆଣିଛି ଦୀପାବଳି ପାଇଁକା। ଆକୁ ସବୁ ଠାକୁରଙ୍କୁ ସଜେଇବି। ମୋ ପୂଜାଟା କେମିତି ଲାଗୁଛି ଦେଖନ୍ତୁ। ଗୋଟେ ନୂଆ ମାଳି ଆଣିଥିଲି, ମାଳା ଆଣିଥିଲି ବାବାଙ୍କ ପାଇଁକା। ତାକୁ ମୁଁ ବାବାଙ୍କୁ ପିନ୍ଧେଇ ଦେଉଛି। ବାବାଙ୍କୁ ବି ମକୁଟ ଲଗେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଚନ୍ଦନ ସିନ୍ଦୁର ରଖିଛି। ଫାଷ୍ଟ ମୁଁ ବାବାଙ୍କୁ ଗାଧେଇ ଦେଲି। ଗାଧେଇ ଦେଲା ପରେ ମୁଁ ଏବେ ବସ୍ତ୍ର ପିନ୍ଧେଇ ସାରିଛି। ସବୁ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ଏବେ ମୁଁ ଚନ୍ଦନ ଠାକୁରଙ୍କୁ ଅର୍ପଣ କରିବି। ଚନ୍ଦନଟା ସବୁବେଳେ ଏ ଯେଉଁ ଆମର ମଧ୍ୟମା ଆଙ୍ଗୁଠିରେ ଆମେ ଲଗେଇବା, ଠାକୁରଙ୍କୁ ଲଗାନ୍ତି। ଦେଖନ୍ତୁ, ମାଆଙ୍କୁ ଲଗେଇ ଦେଉଛି ଚନ୍ଦନ। ଦେଖନ୍ତୁ, ଜଗନ୍ନାଥ ଠାକୁର ଅଛନ୍ତି। ମୋ ଠାକୁର ଘରେ ମୁଁ ବେଶୀ ଠାକୁର ରଖିନି, ଯେହେତୁ ଠାକୁର ଘରଟା ବହୁତ ଛୋଟ ଆମର। ମୁଁ ଜମା 4 5ଟି ଠାକୁର ରଖିଛି, କିନ୍ତୁ ବହୁତ ଠାକୁର ରଖିଲେ ବି ଭଲ ନୁହଁ। ଯେତିକି ଠାକୁର, ଜଗନ୍ନାଥ ତ ଆମର ଇଷ୍ଟ ଦେବତା, ଆମେ ଜଗନ୍ନାଥଙ୍କୁ ରଖିବା, ଗଣେଶଙ୍କୁ ବି ରଖିବା। ଆମ ବାବାଙ୍କୁ ମୁଁ ତ ପୂଜା କରେ, ମୁଁ ବାବାଙ୍କୁ ରଖେ ଏଠି। ତାପରେ ଲକ୍ଷ୍ମୀ ମାଆଙ୍କୁ ତ ଆମେ ଯେମିତି ହେଲେ ବି ପୂଜା କରିବା। ଆଉ ଗୋଟେ ଖାଲି ମହାଦେବଙ୍କ ଫଟୋଟା ଆମର ଅଛି। ମୋତେ ବି କେତେଜଣ କହିଲେଣି, ମହାଦେବଙ୍କ ପୂଜା ଫଟୋ କ'ଣ ଘରେ ରୁହେନି? ତଥାପି ମୁଁ ତ ପୂଜା କରୁଛି, ବିସର୍ଜନ କରିନି। ଏବେ ବି ଶିବ ଠାକୁରଙ୍କୁ ପୂଜା କରୁଛି, ଅଛନ୍ତି। ଯେବେ ବି ଫଟୋରେ କିଛି ପରିବର୍ତ୍ତନ ହେବ, ମୁଁ ତାକୁ ପାଣିରେ ଉଭେଇ ଦେବି ନେଇକରି।
ଏଇଠି ଦେଖନ୍ତୁ, ମୁଁ ବାବାଙ୍କୁ ଗୋଲାପ ଫୁଲ ଗୋଟେ ରଖିଥିଲି, ବାବାଙ୍କୁ ଦେଉଛି। ମୁଁ କେମିତି ପୂଜା କରିଛି, ସବୁ ଫୁଲ ଦେଇକି ମୁଁ ଏବେ ବାବାଙ୍କୁ, ସବୁ ଠାକୁରଙ୍କୁ ପୁରା ସଜେଇ ଦେଇଛି ପୁରା। ଠାକୁର ପୂଜା ସବୁ ଫୁଲ ମୁଁ ଏବେ ଅର୍ପଣ କରିଦେଇଛି ଠାକୁରଙ୍କୁ। ଏବେ ମୁଁ ଆଳତି କରିବି ବାବାଙ୍କୁ। ମୁଁ ଗୋଟେ ଦୀପ ରଖିଛି, ମୁଁ ଆଳତି କରୁଛି ଠାକୁରଙ୍କୁ, ଦେଖନ୍ତୁ। ତାପରେ ମୁଁ ଧୂପ ଦେଉଛି। ଦୀପ ଦେଇ ସାରିଲାଣି, ତାପରେ ଏବେ ଧୂପ ଦେଉଛି, ଦେଖନ୍ତୁ। ତାପରେ ଧୂପ ଦେଇ ସାରିଲିଣି। ଏବେ ମୁଁ ଠାକୁରଙ୍କୁ କିଛି ଶୁଖିଲା ଭୋଗ ଅର୍ପଣ କରିବି। ଏଠି ମୁଁ କାଜୁ ନେଇଛି, କିସମିସ୍ ନେଇଛି, ସୁନପାମ୍ପୁଡ଼ି ମିଠା ଟିକେ ନେଇଛି। ଯେହେତୁ ଆମେ ତ ଠାକୁରକୁ ଖାଉଛନ୍ତି, ବାବାଙ୍କୁ କେବଳ ଠାକୁରଙ୍କୁ ଆମେ ଅର୍ପଣ କରୁଛେ ଦୀପାବଳିରେ। ମୋ ପୂଜାଟା କାଲି କରିଥିଲି, କାଲି ସେୟାର କରିପାରିଲିନି, ତେଣୁକରି ଆଜି ସେୟାର କରୁଛି। ମୋ ପୂଜାଟା କେମିତି ଲାଗୁଛି ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ଦେବେ, ଯିଏ ବି ମୋ ପୂଜାଟା ଲାଷ୍ଟ ଯାଇକି ଦେଖୁଛନ୍ତି। ତାପରେ ମୁଁ ଦୀପ ଦେଇଥିଲି, ଧୂପ ବି ଦେଇଥିଲି। ମୁଁ ଏବେ କର୍ପୂର ଠାକୁରଙ୍କୁ ଅର୍ପଣ କରୁଛି, ଆଳତି କରୁଛି। ଦେଖନ୍ତୁ, ଯେମିତି ହେଲେ ଦିନ ଯାକରେ ଆମେ ଗୋଟେ ଥର କର୍ପୂର ଆଳତି ହେଉ ନହେଲେ ଝୁଣା ଆଳତି ହେଉ, ଯେମିତି ହେଲେ ଦିନ ଯାକରେ ଥରେ ହିଁ କରିବେ। ସକାଳେ ହେଉ ବା ସନ୍ଧ୍ୟାରେ ହେଉ, ଯେତେ ଧୂପ ଦୀପ ଆମେ ଦେଲେ ବି ଠାକୁରଙ୍କୁ କର୍ପୂର ଆଳତି ଗୋଟେ ଥର କରିବେ, ନଚେତ ଝୁଣା ସନ୍ଧ୍ୟାବେଳେ ଝୁଣା ଠାକୁରଙ୍କୁ ଯେମିତି ହେଲେ ଦେବେ। ଘରର ବାସ୍ତୁଦୋଷ ସବୁ ସୁଖ ଶାନ୍ତି ପାଇଁ ଆମେ କର୍ପୂର ଦେବା, ନହେଲେ ନାହିଁ ଝୁଣା ଆଳତି କରିବା। ତାପରେ ଦେଖନ୍ତୁ, ମୋ ପୂଜା ଏବେ ସରିଯାଇଛି। ମୁଁ ଏଠି ଶଙ୍ଖ ବଜାଉଛି। ଶଙ୍ଖ ଆମର ବଜେଇଲା ବେଳେ 5 ଥର ବଜେଇବେ, ନହେଲେ 3 ଥର ବଜେଇବେ। ମୁଁ ତ ବେଶୀ କିଛି ଜାଣିନି, ତଥାପି ମୁଁ ଯେତିକି ଜାଣିଛି ଆପଣଙ୍କ ପାଖରେ ସେୟାର କରୁଛି। କିନ୍ତୁ ମୁଁ 3 ଥର ଏଠି ବଜେଇଛି ଶଙ୍ଖଟା। କିନ୍ତୁ ଯଦି ବଜେଇବେ 3 ଥର, ନହେଲେ 5 ଥର, ନହେଲେ 7 ଥର ବଜେଇବେ। ମୋର ପୂଜା ଏବେ ସରିଯାଇଛି ଠାକୁରଙ୍କର। ଏବେ ପ୍ରଣାମ କରୁଛି ବାବାଙ୍କୁ। ଏଇଟା ଦେଖନ୍ତୁ, ଆମର ପୁରା ଠାକୁର ଘରଟା ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଉଛି। ପୂଜା ମୋର ସରିଯାଇଛି। ମୋର ଏମିତି ଛୋଟ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ନେଇକରି ପର ମୁହୂର୍ତ୍ତରେ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ପାଖକୁ ନେଇକି ଆସିବି। ଦେଖନ୍ତୁ, ମୁଁ ଠାକୁର ଘରଟା ଦେଖାଉଛି। ମୋର ପୂଜା ସରିଯାଇଛି, ଠାକୁର ଘରର କବାଟ ବନ୍ଦ କରିଦେଉଛି। ନମସ୍କାର।